ଫ୍ରେଣ୍ଡ, ଏଇଟା ହେଉଛି ସେ ହ୍ରଦ। ଆର ରହସ୍ୟ ହେଉଛି ଆମର ଗୋଟେ ବୁଢ଼ା ମଉସା, ଇଏ ଛୋଟବେଳେ ଯେତେବେଳେ ସେଠି ପାଣି ମାନେ ବନ୍ଧ ଫୁଲ ହେଇଯାଇଥିଲା, ଅଳ୍ପ ଅଳ୍ପ ଆସୁଥିଲା, ସିଏ କ'ଣ କଲେ, କେଞ୍ଚିକି ଘାଇ କରିଦେଲେ। ଏଇଟା ହେଇଗଲାଣି 30-40 ବର୍ଷ ଉପର କଥା କି 50 ବର୍ଷ, ଟୋଟାଲି ପାଣି ଶୁଖିନି। ଦେଖ ଦେଖନ୍ତୁ ଶେଷ ଯାକେ। ଆଉ କେମିତି ଲାଗିଲା ଶେଷ ଯାକେ ଦେଖି ସାରିଲା ପରେ ଭିଡ଼ିଓ କମେଣ୍ଟ କରି ଜଣେ ଭାଇ ଏଇ କେସ୍ ଆମେ ଜାଣିଛୁ ଏ ମଉସାଙ୍କୁ। ଯିଏ ଯିଏ ଜାଣିଥିବେ ବି କମେଣ୍ଟ ଜଣେ ମୁଁ
ଏଇ ସେଉଲଟା ଦେଇଛି ମଉସା। ମଉସା ଆମକୁ ଖୁସି ହେଇକି ଦି ଭାଇଙ୍କୁ ଦିଟା କାକୁଡ଼ି ଦେଇଛନ୍ତି। ନାଇଁ, ଏଇଥିରେ ଯଥେଷ୍ଟ।
ଆଉ ଥରେ ଆସିଲେ ମାଗିବୁ ଆମେ, ଦିଅ।
ଆମେ ମାଗିବୁ।
ଆଉ ଥରେ ମାଗିନୁ।
ଏଇଠି ମୋ ବିଲ।
ହଁ। ମାଗିନୁ।
ହୁଁ।
1.5 କିଲୋ, 2 କିଲୋ ମିଳିବ ସବୁ। ବହୁତ ବଢିଆ ଲୋକ, ପୁରୁଣା କାଳିଆ ଲୋକ ଏମିତି।
ଜେଜ।
ଆମ ଜେଜକୁ ଚାରିଆଡ଼େ ଭାଇରାଲ କରିବେ।
ଜେଜ ଫେରେ କହିଛନ୍ତି, ଆଉ ଯେତେବେଳେ ଆସିବ ବିଲଟା ତାଙ୍କର ସେଇପଟେ, ସେଇ ଆଗରେ ବିଲଟା ଅଛି। ଜେଜ କହିଲେ ଯେତେବେଳେ ଆସିବ କାକୁଡ଼ି ଖାଇବ, କିଛି ଅସୁବିଧା ନାହିଁ।
ଆମ ଜେଜକୁ ଭାଇରାଲ କରିଦିଅ।
ତ ଫ୍ରେଣ୍ଡ, ଆଜି ଜବରଦସ୍ତ ପ୍ଲେସ୍ ଗୋଟେ ଆସିଛୁ। ପୁରା ବାଉଁଶ ବୁଦା ଅଛି, ପୁରା ହ୍ରଦ ଗୋଟେ। 60-70 ବର୍ଷ ହେଲାଣି, କେହି ଧରି ନାହାନ୍ତି, ସଫା ବି ହେଇନି।
ଭୁଲ। କୁକୁରା ପଡ଼ିଯିବ। ପଛ ଲୋକ ପଛରେ ରୁହ। ସାଢ଼େ କୁଆଡ଼େ, ସାଢ଼େ କୁଆଡ଼େ? ଏପଟେ ମୋ ପଛରେ ଆସୁନାହାନ୍ତି, ତମେ ଚାଲ ଆଗେ।
ଏଇଟା ହେଉଛି ପ୍ଲେସ୍, ଦେଖିବା କେମିତି କଣ ଆଟାକ୍ ଅଛି। ଭିଡ଼ିଓଟା ପୁରା ଶେଷ ଯାକ ଦେଖନ୍ତୁ। ବୁଢ଼ିଆନ ଚଢ଼ିଗଲା।
ଏ ଦି ତିନି ଥର କରି ଆଟା ମିଳିବ ଦେଖ। ହୁଁ। ମୁଁ ତମକୁ କ'ଣ କହିଛି, ଥରେ ଦି ଥର ଖାଇବ।
ଆସୁ ଆସୁ ଗୋଟେ ଆଟାକ୍ ହେଇଯାଇଛି। ଓହୋ ହୋ ହୋ, ପୁରା ସାଇଜିଆ ଶେଉଳଟେ ଗୋଟେ। ପ୍ରଥମ ଆଟାକ୍। ଆହୁରି ଅଛନ୍ତି, ଆହୁରି ଅଛନ୍ତି। ଇଏ ପ୍ଲାଷ୍ଟର ହଁ ତା କିଏ ଆଣିନ ବୋଧେ। ଏଇଟା ଅଛି 50-60 ବର୍ଷର, ମାନେ ଘାଇ ଖାଇଥିଲା ନଈ ବନ୍ଧ ଭାଙ୍ଗିକି ଇଆଡ଼େ ପାଣି ପଶି ଯାଇଥିଲା। କିନ୍ତୁ ନଈ ବନ୍ଧ ଯେଉଁ ଭାଙ୍ଗିଥିଲା, ଏଇଟା ହେଉଛି ବହୁତ ରହସ୍ୟମୟ କଥା, ଏଇଠାକାର ଲୋକ କେବଳ ଜାଣିଛନ୍ତି। ମୁଁ ତ ଫ୍ରେଣ୍ଡ, ଏଇଟା ହେଉଛି ସେ ହ୍ରଦ। ଆର ରହସ୍ୟ ହେଉଛି ଆମର ଗୋଟେ ବୁଢ଼ା ମଉସା, ଇଏ ଛୋଟବେଳେ ଯେତେବେଳେ ସେଠି ପାଣି ମାନେ ବନ୍ଧ ଫୁଲ ହେଇଯାଇଥିଲା, ଅଳ୍ପ ଅଳ୍ପ ଆସୁଥିଲା, ସିଏ କ'ଣ କଲେ, କେଞ୍ଚିକି ଘାଇ କରିଦେଲେ। ପୁରା ଏତକ ଏରିଆ, ଗାଁ ଗଣ୍ଡା ସବୁ ପୁରା ବୁଡ଼ି ଯାଇଥିଲା। ଏପଟୁ ପୁରା ଯାଇଛି ବୋଲି ପୁରା ସେ ମୁଣ୍ଡ ଯାକେ, ଏପଟୁ ସେ ମୁଣ୍ଡ, ପୁରା 1 କିଲୋମିଟର ପରିକା, 1.5 କିଲୋମିଟର ପରିକା ପୁରା ଘାଇ ଖାଇଯାଇଛି। ଏଇଟା ହେଇଗଲାଣି 30-40 ବର୍ଷ ଉପର କଥା କି 50 ବର୍ଷ, ଟୋଟାଲି ପାଣି ଶୁଖିନି। ଏବେ ମଝିରେ ସଫା ହେଇଥିଲା। କିନ୍ତୁ ବଢ଼ିଆ ଷ୍ଟୋରି। ବୁଢ଼ା ମଉସା ଟୁଲିଆରେ ମୋର ମୁନାର ଆସିଥିଲୁ, ବୁଢ଼ା ଆମକୁ କାକୁଡ଼ି ଦେଇଥିଲା, ସେଉଳ ଆମେ ତାକୁ ଦେଇଥିଲୁ। ଭିଡ଼ିଓଟା ପୁରା ଶେଷ ଯାକେ ଦେଖିଲେ ଜାଣିପାରିବେ ବୁଢ଼ା କ'ଣ କ'ଣ କରି ଶେଷ ଯାକେ। ଆଉ କେମିତି ଲାଗିଲା ଶେଷ ଯାକେ ଦେଖି ସାରିଲା ପରେ ଭିଡ଼ିଓ କମେଣ୍ଟ କରି ଜଣେ ଭାଇ ଏଇ କେସ୍ ଆମେ ଜାଣିଛୁ ଏ ମଉସାଙ୍କୁ। ଯିଏ ଯିଏ ଜାଣିଥିବେ ବି କମେଣ୍ଟ ଜଣେ ମୁଁ ଜାଣିଛୁ ଆମେ ମଉସାଙ୍କୁ ବୋଲି। ଏଇଟା ହେଉଛି ହ୍ରଦ।
ଆରେ, କଣ ହବ କହିଲେ ଆମର ଏତେ କାକୁଡି କଣ ହବ? ତମେ ନେଇକି ଯାଅ, ମାଛ ନିଅ ତମେ।
ହଁ, ଏ କାକୁଡ଼ି ଆଉ ଗୋଟେ ରଖୁନ।
ହଁ, ଆମେ ଦି ଜଣ ଗୋଟେ ଗୋଟେ ଖାଉଛୁ, ନେଇକି ଯାଅ।
ଆମେ ଦିଟା ରଖିଲେ, ତମେ ଯାଅ ଖାଅ।
ଗୋଟାଏ ସେଉଳ ପାଇଁ ତମେ ଏଇଟା ଆମକୁ କାକୁଡି ଦବ ନା?
ନାଇଁ, ଘରକୁ ନଉଛ, ନିଅ।
ଆମେ ସେ ମାଛ ଏଇକା ନେଇ ନଥାନ୍ତୁ, ସେ ଛାଡି ଦେଇଥାନ୍ତୁ। ନିଅ। ହଁ, ଯାଅ।
ହଉ ମଉସା, ଯାଇକି ଗାଧେଇ ପଡ଼। ସେଉଲଟା ପକେଇ ଦିଅ ତାଙ୍କୁ।
ନିଅ, ତାକୁ ନେଇ ବାନ୍ଧିକି ନେଇକି ଯାଅ। ଆଉ ଥରେ ପଇଲେ ବି ଆମେ
ମଉସା ଆମକୁ କାକୁଡ଼ି ଗିଫ୍ଟ କଲେ, ଆମେ ତାଙ୍କୁ ଏଇ ସେଉଲଟା ଦେଇଛେ।
ହଁ, ଯାଅ, ଧରିକି ନେଇଯାଅ।
ଏଇ ସେଉଲଟା ଦେଖ। ଏଇ ସେଉଲଟା ଦେଇଛି ମଉସା। ମଉସା ଆମକୁ ଖୁସି ହେଇକି ଦି ଭାଇଙ୍କୁ ଦିଟା କାକୁଡ଼ି ଦେଇଛନ୍ତି।
ନାଇଁ, ଆଉ ସାନ ଭାଇଟା ମୋର ହବ। ବାଲ୍ଟିରେ ପକେଇ ନେଇଯାଅ।
ଅଛି ଆତ୍ମା ଖାଇବାକୁ। ଆଉ ଥରେ ସେ ବାବୁ ଆଇଥିଲେ, ପଇସା ଦେଇ ଦେଇଥିଲି।
ସବୁଠୁ ମଉସା କଣ କହିଲେ?
ପଇଲେନି, ହଁ।
ସବୁଠୁ ଟେଷ୍ଟ ମାଛ ହଉଛି ଶେଉଳ।
ମୁଁ ଜାଣିଛି, ମୁଁ ତ ମତେ ହେଲାଣି ମତେ 63 64।
ମଉସା, ତମ କାକୁଡ଼ିଟା ପୁରା କଣ କହିଲ, ବୋବାଲ ଲାଗୁଛି।
ଆଉ ଗୋଟେ।
ନା ନା।
ନାଇଁ, ଏଇଥିରେ ଯଥେଷ୍ଟ।
ମନ ଶାନ୍ତି। ନା ନା ନା।
ନା ମଉସା, ଖୁସି ହେଇଗଲ, ଆମେ ଶାନ୍ତି।
ଆଉ ଥରେ ଆସିଲେ ମାଗିବୁ ଆମେ, ଦିଅ।
ଆମେ ମାଗିବୁ।
ଆଉ ଥରେ ଆସିଲେ ମାଗି ନେବୁ।
ଏଇଠି ମୋ ବିଲ।
ହଁ, ମାଗି ନେବୁ।
ଯାଆନ୍ତୁ, ଗାଧେଇ ପାଧେଇକି ରେଡି ହେଇଯିବେ ଆଉ।
ଭଜା ହବ, ଆଜି ଖାଇବି ଖୁସି ମନରେ। ପ୍ରଭୁ ତମକୁ ଭଗବାନ ଭଲ ରଖୁ।
ମଉସା ପୁରା ଏକ ନମ୍ବର ଜେଜେ ଆମର। ଜେଜେ ପୁରା ବହୁତ ବଢ଼ିଆ। ମାନେ
ଖୁସିରେ ଆଜି କାକୁଡ଼ି ଦେଇଛନ୍ତି ଆମକୁ।
ଦିଅ ଦିଅ ଦିଅ, ସବୁ ତକ।
କହୁଥିଲେ ସବୁ ତକ ନେବାକୁ।
1.5 କିଲୋ 2 କିଲୋ କାକୁଡ଼ି ସବୁ ତକ ନେବାକୁ କହୁଥିଲେ। ବହୁତ ବଢ଼ିଆ ଲୋକ, ପୁରୁଣା କାଳିଆ ଲୋକ ଏମିତି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ ମଉସାଙ୍କ ପାଇଁ।
ପୁରା ମଉସା ଚାରିଆଡ଼େ ଭାଇରାଲ ହବା ଦରକାର। ଆମ ଜେଜ, ଜେଜ ଡାକି ଆମ ଜେଜ, ଆମ ଜେଜକୁ ଚାରିଆଡ଼େ ଭାଇରାଲ କରିବା ଦରକାର।
ଜେଜ। ଜେଜ ପରେ କହିଛନ୍ତି, ଆଉ ଯେତେବେଳେ ଆସିବ, ବିଲଟା ତାଙ୍କର ସେଇପଟେ, ସେଇ ଆଗରେ ବିଲଟା ଅଛି। ଜେଜ କହିଲେ ଯେତେବେଳେ ଆସିବ କାକୁଡ଼ି ଖାଇବ, କିଛି ଅସୁବିଧା ନାହିଁ।
ନେଇଯିବ। ଜେଜକୁ ଭାଇରାଲ କର ପୁରା ପୁରା ଲାଗି ପଡ଼ି।
ପ୍ଲିଜ୍ ପ୍ଲିଜ୍, ଦୟାକରି ମାନେ ଏମିତି ସପୋର୍ଟ କର ଯେ ଜେଜ ପୁରା ଅଲ୍ ଓଡ଼ିଶାରେ ଭାଇରାଲ ହେଇଯିବେ।
ତ ଫ୍ରେଣ୍ଡ, ଆଜିର ଫିସିଂ କମ୍ପ୍ଲିଟ୍। ଆଉ ବୁଢ଼ା ମଉସାର କଥାଟା ଶୁଣିଥିବ, ଯାହା ହେଲେ ମଜା ଲାଗିଥିବ ଦେଖିବାକୁ, କେମିତି କ'ଣ ସେସବୁ ବୁଢ଼ା ମଉସା କରିଥିଲା, ଯାଇକି ଲୁଚିଲା ଯାଇକି। ବୁଢ଼ା ସ୍ୱେଟର ଶୁଣିଥିବ, ମଜା ଲାଗିଥିବ ଯାହା ହେଲେ। ଆଉ ଯେଉଁମାନେ ନୂଆ ସବୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମେସେଜ୍ ବି କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି, କ'ଣ କ'ଣ ଫିସିଂ କରିବା ପାଇଁ। ଆଉ ଯିଏ ବି ନୂଆ ନୂଆ ସବୁ ଶିଖିବାକୁ ଚାହୁଁଛନ୍ତି କରନ୍ତୁ, ନହେଲେ ଆଉ ଯେଉଁମାନେ ଏକ୍ସପିରିଏନ୍ସ ବୋଲେ କ'ଣ ମୋର ଭୁଲ ହେଉଛି ସେଇଟା ବି ମେସେଜ୍ କରିକି ଜଣାନ୍ତୁ। ଚାଲ, ଏବେ ଘରକୁ ଯିବା। କାଲି ଆହୁରି ଜବରଦସ୍ତ ଭିଡ଼ିଓ ପଡ଼ିବ। କାଲି ଆମେ ଯିବୁ ପୁରା ବଢ଼ିଆ ଜାଗାଟାକୁ, ସେଠି ଯେଉଁଠି ଆମେ ବହୁତ ମାଛ ଧରୁଥିଲୁ ସେଇ ଜାଗାକୁ ଯିବୁ ପୁରା। କାଲି ଭିଡ଼ିଓଟା ଦେଖିବେ। ଷ୍ଟାର୍ଟ କରମୁ ନା? ହଉ, ବାଇ ବାଇ କହିଦେ ଭାଇମାନଙ୍କୁ, ଟାଟା ଟାଟା କହିଦେବୁ ନା? ହଁ, ଟୁଲୁ ଭାଇ କହିଦିଅ ଟାଟା। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓକୁ।